ଉପାସନା। କୋଉ ଦଳର ବ୍ରାଣ୍ଡରେ ନୁହେଁ, ଲୁଲୁ ମହାପାତ୍ରଙ୍କ ବ୍ରାଣ୍ଡରେ ଏବେ ଏକା ଲଢୁଛନ୍ତି ଉପାସନା ମହାପାତ୍ର। ବ୍ରହ୍ମଗିରିର ସବୁ ପଞ୍ଚାୟତ ବୁଲୁଛନ୍ତି। ବାପାଙ୍କ ସହଯୋଗୀମାନଙ୍କୁ ନେଇ ସଂଗଠନ ସୁଦୃଢ଼ କରୁଛନ୍ତି। ଗୋଟିଏ ପଟେ ବିଜେଡିର ଟାଣୁଆ ନେତା ସଞ୍ଜୟ ଦାସ ବର୍ମା ନିଷ୍କ୍ରିୟ ହୋଇଯାଇଥିବା ବେଳେ ଅପରପକ୍ଷରେ ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଆଉ ବ୍ରହ୍ମଗିରି ଆସୁନାହାନ୍ତି। ଏବେ ବ୍ରହ୍ମଗିରି ରାଜନୀତିକୁ ନିରୀକ୍ଷେଇ ଦେଖିଲେ କେବଳ ଉପାସନା ସକ୍ରିୟ ଥିବା ଦେଖିବାକୁ ମିଳୁଛି। ଓଡ଼ିଶା ରାଜନୀତିର ଟାଇଗର ଲୁଲୁ ମହାପାତ୍ରଙ୍କ ଝିଅ ହେଉଛନ୍ତି ଉପାସନା। ଲୁଲୁଙ୍କ ଅକାଳ ବିୟୋଗ ପରେ ବ୍ରହ୍ମଗିରି ରାଜନୀତି କଡ଼ ଲେଉଟାଇଥିଲା। କଂଗ୍ରେସରେ ଭବିଷ୍ୟତ ନଥିବାରୁ ଉପାସନାଙ୍କ ନେତୃତ୍ୱରେ ଲୁଲୁଙ୍କ ସହଯୋଗୀମାନେ ବିଜେପିରେ ଯୋଗ ଦେଇଥିଲେ। ତେବେ ନିର୍ବାଚନ ଲଢ଼ିବା ପାଇଁ ବୟସ ହୋଇନଥିବାରୁ 2019ରେ ଲଢ଼ି ପାରିନଥିଲେ ଉପାସନା। କିନ୍ତୁ ନିଜ ଦାଦାଙ୍କୁ ପ୍ରାର୍ଥୀ କରି ସଂଗଠନକୁ ସେ ହାତ ମୁଠାରେ ରଖିଥିଲେ। ଇତିମଧ୍ୟରେ ବ୍ରହ୍ମଗିରି ରାଜନୀତି ସମୀକରଣ ବଦଳି ଯାଇଛି। ଲଳିତେନ୍ଦୁ ବିଧାୟକ ଥିଲେ ବି କର୍ମୀ ଉପାସନାଙ୍କ ସହ ରହିଛନ୍ତି। 2024ରେ ଉପାସନା ବ୍ରହ୍ମଗିରିରୁ ଲଢ଼ିବା ତ ନିଶ୍ଚିନ୍ତ। ଏବେ ସେ ସଂଗଠନକୁ ଜୋରଦାର କରୁଛନ୍ତି। ତେବେ କୌଣସି ଦଳୀୟ ବ୍ରାଣ୍ଡ ବା ବ୍ୟାନର ସେ ବ୍ୟବହାର କରୁନାହାନ୍ତି। ଏମିତିକି ନିଜ ବାପାଙ୍କ ପାଇଁ ସେ ବଡ଼ ଧରଣର ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥିଲେ ବି ଆଗଧାଡ଼ିର ବିଜେପି ନେତାଙ୍କୁ ଦେଖିବାକୁ ମିଳିନଥିଲା। ଲୁଲୁଙ୍କ ଭାଇ ତଥା ବିଧାୟକ ମଧ୍ୟ ଶୋକାଞ୍ଜଳି ସଭାରେ ଉପସ୍ଥିତ ନଥିଲେ। ଉପାସନା ଏବେ ଯୁଆଡ଼େ ଯାଉଛନ୍ତି, କେବଳ ନିଜ ବାପାଙ୍କ ବ୍ରାଣ୍ଡ ହିଁ ବ୍ୟବହାର କରୁଛନ୍ତି। ନିଜ ବକ୍ତବ୍ୟରେ ସେ ବିଜେପି କି ବିଜେଡିର ନାଁ ବି ଧରୁନାହାନ୍ତି। ଏକଦା ବ୍ରହ୍ମଗିରି ବିଜେଡିକୁ ନିଜ ହାତରେ ରଖିଥିବା ସଞ୍ଜୟ ଦାସ ବର୍ମା ବିଜେଡିରେ କଣ ଠେସା ହୋଇଯାଇଛନ୍ତି। ଆଗ ଭଳି ତାଙ୍କୁ ଦଳରେ ଗୁରୁତ୍ୱ ବି ମିଳୁନାହିଁ। ବାପାଙ୍କ ଭଳି ଉପାସନା ବି ରାଜନୀତିକ ଗୋଟି ଚାଳନାରେ ମାହିର ହୋଇଯାଇଛନ୍ତି। ବୟସ କମ୍ ହୋଇଥିଲେ ବି ପରିପକ୍ୱ ରାଜନେତ୍ରୀ ଭଳି ସେ ରଣନୀତି କରୁଛନ୍ତି। 2024 ପର୍ଯ୍ୟନ୍ତ ସେ ନିଜ ଦମରେ ସଂଗଠନ କରି ପତିଆରା ଜାହିର କରିବାକୁ ଚାହୁଁଛନ୍ତି। ପ୍ରକୃତ ସଂଗଠକଙ୍କୁ ଟିକେଟ ମିଳିବାରେ ଅସୁବିଧା ନାହିଁ ବୋଲି ସେ ବୁଝିଛନ୍ତି। ସେ ବିଜେଡି ହେଉ କି ବିଜେପି, ସଂଗଠନ ଥିଲେ ଜିତିବା ନିଶ୍ଚିନ୍ତ ବୋଲି ସେ ଜାଣିଛନ୍ତି। ତେଣୁ କେଉଁ ଦଳୀୟ ବ୍ରାଣ୍ଡରେ ନ ଯାଇ ସେ ଚକମା ଦେଖିବାକୁ ଲକ୍ଷ୍ୟ ରଖିଛନ୍ତି। ଉପାସନା ତାଙ୍କ ରଣନୀତିରେ କେତେ ସଫଳ ହେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odia spot news.